ମହାପ୍ରଭୁ ଶ୍ରୀ ଜଗନ୍ନାଥ ଲୀଳାକ୍ଷେତ୍ର ଶ୍ରୀକ୍ଷେତ୍ରକୁ ଅଷ୍ଟ ଦିଗରୁ ସୁରକ୍ଷା ଦେଉଛନ୍ତି ଅଷ୍ଟଚଣ୍ଡୀ। ଏହି ଅଷ୍ଟଚଣ୍ଡୀ ତଥା ସପ୍ତମାତୃକାଙ୍କ ମଧ୍ୟରୁ ଅନ୍ୟତମ ହେଉଛନ୍ତି ଦେବୀ ବାରାହୀ। ମା ବାରାହୀ ହେଉଛନ୍ତି ସପ୍ତମାତୃକା ମଧ୍ୟରୁ ପଞ୍ଚମ। ଏଥିପାଇଁ ତାଙ୍କୁ ପଞ୍ଚମୀ ମଧ୍ୟ କୁହାଯାଇଥାଏ। ଦେବୀଙ୍କ ମନ୍ଦିର ଶ୍ରୀମନ୍ଦିରର ଦକ୍ଷିଣ ପାର୍ଶ୍ୱର ବାଲିସାହିରେ ଅବସ୍ଥିତ। ଦେବୀଙ୍କ ନାମ ଅନୁସାରେ ଏହି ସାହିର ନାମ ବାରାହୀ ଲେନ୍ ରଖାଯାଇଛି। ଏହି ଦେବୀ ରାଜପ୍ରତିଷ୍ଠିତ ଦେବୀ। ପୂର୍ବେ ଏହି ଦେବୀଙ୍କ ନିକଟବର୍ତ୍ତୀ ସ୍ଥାନରେ ଗଜପତିଙ୍କ ପୁରୁଣା ନହର ଅବସ୍ଥିତ ଥିଲା। ଦେବୀଙ୍କ ବିଗ୍ରହ ଖର୍ବକାୟ ଏବଂ ଲଲିତ ପଦ୍ମାସନରେ କଚ୍ଛପ ଆହରଣ କରି ବସିଛନ୍ତି। ଦେବୀ ଉପର ଦକ୍ଷିଣ ହସ୍ତରେ ମାଛ, ଉପର ବାମ ହସ୍ତରେ ଏକ ପାତ୍ର, ତଳ ଦକ୍ଷିଣ ହସ୍ତ ଅଭୟ ମୁଦ୍ରା ଓ ତଳ ବାମ ପାଖେ ଏକ ଶିଶୁକୁ ଧାରଣ କରିଛନ୍ତି। ଲୋକକଥା ଅନୁଯାୟୀ ଗଜପତି ପୁରୁଷୋତ୍ତମ ଦେବ ଦ୍ୱିତୀୟ ଥର କାଞ୍ଚି ଅଭିଯାନ କରିବା ପୂର୍ବରୁ ଏଠାରେ ତନ୍ତ୍ର ସାଧନା, ଯଜ୍ଞ ଆଦି କରିଥିଲେ। ଯେହେତୁ ବାରାହୀ ହେଉଛନ୍ତି ଯଜ୍ଞପ୍ରିୟା, ତେଣୁ ତାଙ୍କୁ ଯଜ୍ଞ ବାରାହୀ ମଧ୍ୟ କୁହାଯାଏ। ଐତିହାସିକ ମତ ଅନୁଯାୟୀ ଦେବୀଙ୍କ ଏବେକା ବିଗ୍ରହ ତନ୍ତ୍ରବିତ୍ ଗୋଦାବରୀ ରାଜଗୁରୁ 400 ବର୍ଷ ତଳେ ପୁନଃ ପ୍ରତିଷ୍ଠା କରିଥିଲେ। ଦେବୀ ପରମ ବୈଷ୍ଣବୀ ରୀତିରେ ପୂଜା ହୋଇଥାନ୍ତି, କିନ୍ତୁ ଆଶ୍ୱିନ ମାସରେ ତ୍ରିଦିନାତ୍ମକ ଭୈରବୀ ରୀତିରେ ପୂଜା ହୋଇଥାଏ ଏବଂ ଏହି ସମୟରେ ଆମିଷ ଭୋଗ ଲାଗି ହୋଇଥାଏ। ଶ୍ରୀମନ୍ଦିର ସହ ବାରାହୀ ମନ୍ଦିର ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ପ୍ରତିଦିନ ସକାଳୁ ମାଙ୍କ ନିକଟକୁ ମହାପ୍ରଭୁଙ୍କ ଗୋପାଳ ବଲ୍ଲଭ ଭୋଗ ଆସି ସମର୍ପଣ ହୋଇଥାଏ। ଦୁଇ ପ୍ରହର ଧୂପରେ ମଧ୍ୟ ମାଙ୍କର ଖେଇ ରହିଛି। ଶାରଦୀୟ ଦୁର୍ଗା ପୂଜାର ଷୋଳ ପୂଜାରେ ମାଙ୍କୁ ଶାଢ଼ୀ, ଚନ୍ଦନ କାଠ, ରାଶି ତେଲ ଆଦି ଶ୍ରୀମନ୍ଦିର ପକ୍ଷରୁ ଯୋଗାଇ ଦିଆଯାଇଥାଏ। ଏହାସହ ଚୈତ୍ର ନବରାତ୍ରରେ ମଧ୍ୟ ଏଠାରେ ସ୍ୱତନ୍ତ୍ର ପୂଜାବିଧି ଅନୁଷ୍ଠିତ ହୋଇଥାଏ। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।